ଆଉ ସାଙ୍ଗମାନେ, ଆମେ ଯେତେବେଳେ ପାଣି ପଶିବ, ମୁଁ ସେତେବେଳେ ବି ଆପଣମାନେ ଭିଡ଼ିଓ କରି ଦେଖେଇବି।
ପାଣି ପଶି ସାରିକି ମା ଗୋଡ଼ରେ ଯେତେବେଳେ
ହଁ, ଯେତେବେଳେ ମାଆଙ୍କ ଗୋଡ଼ରେ ଦିଆ ପାଣି ପଶିଲା, ସେତେବେଳକୁ ଆପଣଙ୍କୁ ଦେଖେଇବି। ଏଇଠି ସାଙ୍ଗମାନେ ଫଳ ନେଇ ଆସିଛି ସେ ଅଙ୍କଲଙ୍କ ଦୋକାନରୁ। ଚାଲନ୍ତୁ ଏବେ ଘରକୁ। ସାଙ୍ଗମାନେ, ଆମ ବିଲ୍ଟା ବି ଏବେ ହେଇଗଲାଣି ଆଉ ଏବେ ଏଇଟାକୁ ବାହାରକୁ ଆମେ ନେଇକିନା ଯିବୁ। ସାଙ୍ଗମାନେ, ଆଜି ତ ହେଉଛି ଶନିବାର, ଆଉ ଶନିବାରରେ ମୁଁ କୁଆଡ଼େ ଯାଉଛି ଆପଣମାନେ ଜାଣିଛନ୍ତି। ସକାଳୁ ସକାଳୁ, ମାନେ ସକାଳୁ ସକାଳୁ ମାନେ ଆସିକି 8ଟା ଆସି ପାରିଲାଣି, ଖରା ବି ପଳେଇଲାଣି ଆଜି 8ଟା ବେଳଠାରୁ। ଆଉ ମୁଁ ଯାଉଛି ଟିକେ ମନ୍ଦିର ଯାଉଛି। ଆଉ ଆସନ୍ତୁ ମନ୍ଦିରକୁ ଯିବା ଟିକେ ଆଉ ଠାକୁରଙ୍କ ଟିକେ ଦର୍ଶନ କରିବା। ଆଉ ସାଙ୍ଗମାନେ, ମୁଁ ତ ଏବେ ଆସି ରାମ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଆଉ ନନା ନାହାନ୍ତି ଏବେ, ଆଉ ନନା ବୋଧେ ଯାଇଛନ୍ତି ଘରକୁ ବୋଧେ। ଆଉ ମୁଁ ଏଇଠି ଭୋଗଟାକୁ ବି ରଖିଦେଇଛି, ନନା ଆସିଲେ ପୂଜା କରିଦେବେ। ଆଉ ମୁଁ ଏବେ ହନୁମାନ ଚାଳିଶା ବୋଲିକି ଯିବି ଟିକେ ଫଳ ଆଣିବା ପାଇଁ ମାର୍କେଟ ଟିକେ। ଆଉ ଘରକୁ ଗଲେ ଆଗକୁ ନେକ୍ସଟ ଭିଡ଼ିଓଟା କରିବା। ଆଉ ଆପଣମାନେ ଭିଡ଼ିଓରେ ଏମିତି ରହିଥାନ୍ତୁ, ଆମ ଭିଡ଼ିଓରେ ଏମିତି। ଆଉ ଦେଖନ୍ତୁ ଯେ ଆଗକୁ ଆଗକୁ ସବୁ କ'ଣ ହେଉଛି। ସାଙ୍ଗମାନେ, ସେଇ ଯେଉଁ ପାଣି ଟାଙ୍କିଟା ଦେଖୁଛନ୍ତି, ସେଠି ଗୋଟେ ଛୁଆଟେ କେମିତି ହେଉଛି ସାଙ୍ଗମାନେ ଦେଖନ୍ତୁ ସେଠି। ସେଠି ଦେଖନ୍ତୁ, ସେଠି ଛୁଆଟା ବଇଛି ଏଇଠି। ଏଇ ଛୁଆଟା ଦେଖିଲେ ଏଇଠି ଛୁଆଟା ସେଇଠି ଏବେ ଶୋଇଥିଲା, ସେଇଠି ଏବେ ବସିଛି। ମାନେ କେତେ ଉଚ୍ଚା ପାଣି ଟାଙ୍କିରେ ଗୋଟେ ଛୁଆଟା ଯାଇ କିନ୍ତୁ ବସିଛି ସେଇଠି। ଏ ଛୁଆଟେ ସାଙ୍ଗମାନେ, ବଡ଼ ପିଲାଟେ ନୁହେଁ, ଛୁଆଟେ। ଏଇଠି ସାଙ୍ଗମାନେ ଫଳ ନେଇ ଆସିଛି ସେ ଅଙ୍କଲଙ୍କ ଦୋକାନରୁ। ଚାଲନ୍ତୁ ଏବେ ଘରକୁ। ସାଙ୍ଗମାନେ, ମୁଁ ଆସି ଏବେ ଘରେ ପହଞ୍ଚିଗଲି ଫଳ ଆଣିକି। ଆଉ ଏବେ ତ ପୁରା ଅନ୍ଧାର ହେଇଛି, କାହିଁକିନା ଆମର ଇଆଡ଼େ ପାୱାର କଟ୍ ହେଇଛି। 9ଟାରୁ 3ଟା ଯାଏଁ ପୁରା ପାୱାର କଟ୍ ହେଇଛି ଇଆଡ଼େ। ଆଉ ମୋ ବୋଉ ଏବେ ବୋଧେ ଖାଇବାକୁ ପିଇବାକୁ କ'ଣ କରୁଛି। ମାନେ ମୋ ବୋଉ ଏବେ ପିଠା କରୁଛି ଖାଇବା ପାଇଁ। ଏଇଟା ପକେଇଛି ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ସେତିକି ତ ପଡ଼ିଛି। ଆଉ ତେଲ କିଏ କହିବ, ତେଲ ବି ପଡ଼ିଛି।
ତେଲ କିଏ?
ମାନେ ଏବେ ପିଠା ଲୋଟି ପଡ଼ିଲା। ପିଠା ଆଗୁଟା ସୁନ୍ଦର ଦେଖାଯାଉଥିଲା, ପଛଟା ଟିକେ ବାନ୍ଦରିଆ। ମୋ ବୋଉ ଏଠି ଖାଇବା ତରତର ହେଇଯାଉଛି, ଛୁଙ୍କ
ଲଙ୍କା ଗୁଡ଼ା ପଶି
ଲଙ୍କା ଧୂଆଁ ଭଳିଆ ବାହାରୁଛି, ନ କହିବା କଥା। ବୋଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଲଡ଼ୁ ମୁଣ୍ଡରେ ଟିକେ ତୁଳସୀ ପତ୍ର ଦେଇ ବସିଯାଇଛି ପୁରା ହସ ହସ ମୁହଁରେ। ଏବେ ଗାଧେଇ ପାଧେଇ ସାରିଲାଣି, ଉଠେଇ ଯାଇଥିଲି ତାକୁ। ଆଉ ମୋ ବୋଉ ଏଇଠି ସବୁ ଜିନିଷ ପତ୍ର ସବୁ କିଣାକିଣି କରିବ, ତାପରେ ଆମେ ସବୁ ଯିବା ଟିକେ ରିଲାଏନ୍ସ ଯିବୁ। ଆଉ ସାଙ୍ଗମାନେ, ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଆଜି ଶୀଘ୍ର ସବୁ କିଣାକିଣି ହେଇଯାଇଛି, ଆଉ ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଲଡ଼ୁ ପାଇଁ ମୋ ବୋଉ ତା ଖାଇବାକୁ ନେଇକି ଯାଉଛି। ଆମର ଏପର୍ଯ୍ୟନ୍ତ ଲାଇନ୍ ଆସିନି, ଲାଇନ୍ ଆସିବ 3ଟା 4ଟା ବେଳକୁ ବୋଧେ। ଆମ ଲଡ଼ୁ ଏଇଠି ଖାଉଛି, ତା ମୁଣ୍ଡରେ ଗୋଟେ ତୁଳସୀ ପତ୍ର ଲଗେଇ ଦେଇଛି ଲଡ଼ୁ। ଲଗେଇଛି, ବସିଛି ଲଗେଇକି। ଆଉ ସାଙ୍ଗମାନେ, ଲଡ଼ୁ ଏବେ ମୋ ବୋଉ ହାତରୁ ଆମାମ କରିଦେଉଛି।
ଆଜି ଖାଲି ଭାତ ଡାଲମା।
ଭାତ ଡାଲମା ଖାଉଛି ଲଡ଼ୁ ଆଜି।
ଆଉ ବାଇଗଣ ଚଟଣି ହେଇଛି ଯେ ସବୁ ପିଆଜ ରସୁଣ ପଡ଼ିଛି।
ଆଉ ସାଙ୍ଗମାନେ, ମୁଁ ଏବେ ବାହାରକୁ ଯାଉଛି, କାହିଁକିନା ମୋ ବୋଉର ଗୋଟେ ପାର୍ସଲ ଆସିଲା, ଆଉ ମୁଁ ଯାଉଛି ତାକୁ ଆଣିବାକୁ। ଆଉ ଆଣିସାରିଲେ ଭିଡ଼ିଓ କରି ଦେଖେଇବି କ'ଣ ହେଇଛି ପାର୍ସଲରେ। ଆଉ ସାଙ୍ଗମାନେ, ପାର୍ସଲ ତ ଦେଇଗଲାଣି। ଆଉ ଚାଲନ୍ତୁ ଏ ଘରକୁ ଯାଇକି ଏଇଟାକୁ ଖୋଲିବା, ଦେଖିବା ଭିତରେ କ'ଣ ଅଛି ବୋଲି। ମାନେ ଏବେ ସେ ପାର୍ସଲଟାକୁ ବୋଉ ଏବେ ଖୋଲିବାକୁ ଯାଉଛି। ତା କ'ଣଟା?
Hot water bag.
ଓ, ହଟ୍ ୱାଟର ବ୍ୟାଗ୍ ମଗେଇଥିଲି। ଆଉ ତାହେଲେ ଦେଖନ୍ତୁ ସାଙ୍ଗମାନେ, ଲାଲଟା ହେଇଛି।
Red colour.
ଏଇଟା ହଟ୍ ୱାଟର ମାନେ ଲାଲଟା ହିଁ ଆସିବ।
ଅଲଗା ବି ଅଛି, ବ୍ଲୁ କଲର୍ ଅଛି।
ଏଟା କୋଲ୍ଡ ୱାଟର।
ଗ୍ରୀନ୍ ଅଛି। ଠିକ୍ ଅଛି।
ଦେଖା, ଏଟାକୁ ଦେଖା। ଏଟା ସାଙ୍ଗମାନେ ତା ମୁହଁ, ଏହି ମୁହଁ ବାଟେ ପାଣି ଯିବ।
ସାଙ୍ଗମାନେ ଦେଖିଛନ୍ତି, ଏତେ ଦେଖାନା, ସମସ୍ତେ ଜାଣିଛନ୍ତି ଏଇଟା ମୁହଁ ବାଟେ ପାଣି ଯାଏ ବୋଲି।
ନା, ମୁହଁ ବାଟେ କ'ଣ ପାଣି ଯିବ? ଆଉ ସାଙ୍ଗମାନେ, ଆମେ ଯେତେବେଳେ ପାଣି ପଶିବ, ମୁଁ ସେତେବେଳେ ବି ଆପଣମାନେ ଭିଡ଼ିଓ କରି ଦେଖେଇବି।
ପାଣି ପଶି ସାରିକି ମା ଗୋଡ଼ରେ ଯେତେବେଳେ
ହଁ, ଯେତେବେଳେ ମାଆଙ୍କ ଗୋଡ଼ରେ ଦିଆ ପାଣି ପଶିଲା, ସେତେବେଳକୁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଯାଇକି ଝଟ୍ କିନା ଯାଇକି ଗରମ ପାଣି ବସେଇକି ସେଥିରେ ଫଟ୍ କିନା ପାଣି ପୁରଉଛି।
ଭିଡ଼ିଓ କିଛି କରିନି। ହଉଛି ଗରମ ପାଣି ଧରିକି ଗୋଟେ ପିଲା।
ପାଣି ବାହାରିଯିବ।
ବାବୁ, ତୋ ଆଇବ୍ରୋ କଣ ଏଡ଼େ ଏଡ଼େ ଦେଖାଯାଉଛି ଏଥିରେ, ଯୋଉ ଆଖିର ସେ ଆଇଲାସେସ୍ ଗୁଡ଼ା। ଦେଖ, ଝିଅ ପିଲା ହେଇଯାଇଛୁ।
ପେଟ ଦେଲା।
ପେଟ।
ଦେଖ ସାଙ୍ଗମାନେ, ମା ଏଇଠି ଶୋଇଛନ୍ତି ଆଉ ବୋଉ ତା ଗୋଡ଼ରେ ଟିକେ। ସାଙ୍ଗମାନେ, ମୁଁ ଆସିଛି ଟିକେ ରିଲାଏନ୍ସ ସପିଂ କରିବାକୁ ଆସିଛି ରିଲାଏନ୍ସ ଟିକେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ ହେଉଛି, ଆସନ୍ତୁ। ଆଉ ସାଙ୍ଗମାନେ, ଏଠି ତ ମ୍ୟାଗି, ଟମାଟୋ ସସ୍ ସବୁ ଥୁଆ ହେଇଛି ଏଗୁଡ଼ା ସବୁ। ଏଗୁଡ଼ା ସବୁ ଏପଟେ ସବୁ ବିସ୍କୁଟ କମ୍ପାଉଣ୍ଡ ଗୁଡ଼ା। ମାନେ ସବୁ ରିଫାଇନ୍ ତେଲ, ସୋରିଷ ତେଲ, ଏଗୁଡ଼ା ସବୁ ତେଲ, ଘିଅ, ଏଗୁଡ଼ା ସବୁ ଚୁଡ଼ା ମୁଡ଼ା ଏଗୁଡ଼ା ସବୁ ଥୁଆ ହେଇଛି। ଅଛି ଆଉ ଏବେ ଲିଫ୍ଟ ଖୋଲିବ ଏବେ। ଏଇଟା ଆମେ ଆଇଛୁ ସେକେଣ୍ଡ ଫ୍ଲୋରକୁ। ଆମେ ସେକେଣ୍ଡ ଫ୍ଲୋରକୁ ଆସି ସାରିଲୁଣୁ। ଚାଲ।
Mr. Raj, please conduct
ଏଇଟା ହେଉଛି ସାଙ୍ଗମାନେ ସାବୁନ। ଆପଣମାନେ ନିଅନ୍ତୁ, ସାବୁନ ଲଗେଇ ଦିଅନ୍ତୁ ଟିକେ। ଏପଟେ ସାବୁନ, ଏପଟେ ସାବୁନ, ଏପଟେ ସାବୁନ, ଏପଟେ ବି ସାବୁନ, ସେପଟେ ବି ସାବୁନ, ଏପଟେ ବି ସାବୁନ, ସବୁଆଡ଼େ ସାବୁନ। ବୋଉ ଦେଖନ୍ତୁ, ମୋ ବୋଉ ଆସି ତାର ମେକଅପ୍ ଜିନିଷ ଏଇଠୁ ସବୁ ଦେଖିଲାଣି, କ'ଣ କ'ଣ ନେବ ବୋଲି ଏଇଠୁ। ମାନେ ଆମେ ଏବେ ଆସିଛୁ ଧୂପକାଠି କିଣିବାକୁ ଉପରକୁ। ସେ ବିଭିନ୍ନ ଭେରାଇଟିର ଆପଣମାନଙ୍କୁ ଧୂପକାଠି ମିଳିଯିବ, A to Z। ଆଉ ଏପଟେ ସବୁ ବାସନ କୁସନ, ତାୱା ଥୁଆ ହେଇଛି ସବୁ, ତାୱା ତାୱା ତାୱା। ମୋ ବୋଉର ଗୋଟେ ଆଶା ଅଛି ଏମିତି ତାର ଗୋଟେ ତାୱାଟେ ନେବାକୁ ତାର ସ୍ୱପ୍ନ।
କଷ୍ଟମର, ସ୍ପେଶାଲ ଅଫର ଲାଗିଛି କ୍ୟାଶ ପଏଣ୍ଟ ପ୍ରିୟ ଗ୍ରାହକ ବନ୍ଧୁ।
ଏପଟେ ସବୁ ପ୍ରେସର କୁକର ସବୁ ଅଛି।
ଭିଆଇପିରେ ଡଫଲ ବ୍ୟାଗ୍ ମାତ୍ର 498।
ଆଉ ଏପଟେ ଅଙ୍କଲ ବଲ୍ ଦେଖିଲେଣି।
Only 498। Best offer ଲାଗିଛି କ୍ୟାଶ ପଏଣ୍ଟ କଷ୍ଟମର, ସପିଂ କରନ୍ତୁ। 999 ଟଙ୍କା ସପିଂ ଉପରେ ପାଇପାରିବେ ଡଫଲ ବ୍ୟାଗ୍ ମାତ୍ର 498 ଟଙ୍କାରେ ଡଫଲ ବ୍ୟାଗ୍। ପ୍ରିୟ ଗ୍ରାହକ ବନ୍ଧୁ, ଡଫଲ ବ୍ୟାଗ୍ ଉପରେ ଲାଗିଲା ଆଜିର ଧମାକାଦାର ଅଫର। ସପିଂ କରନ୍ତୁ ଡଫଲ ବ୍ୟାଗ୍ କ୍ୟାଶ ପଏଣ୍ଟ ଲାଗିଲା ପ୍ରିୟ ଗ୍ରାହକ ବନ୍ଧୁ।
ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଏଇଟା କହିଲେ ନବ ବୋଲି।
ମାତ୍ର 498 ଟଙ୍କା, with one year warranty, one year warranty duffel bag ନିଅନ୍ତୁ ମାତ୍ର 498 ଟଙ୍କା।
ଲଡୁର।
ବେଷ୍ଟ ଅଫର ଲାଗିଛି କ୍ୟାଶ ପଏଣ୍ଟ ପ୍ରିୟ ଗ୍ରାହକ ସପିଂ କରନ୍ତୁ।
ଲଡୁ ପାଇଁ। ଏଇଟା ନନଷ୍ଟିକ୍ର ଥିବ ନା? ଏଇଟା ନନଷ୍ଟିକ୍ର।
ହେଲେ କଣ ଏଡ଼ିଟେ 300 ଟଙ୍କା?
ଆଉ ନନଷ୍ଟିକ୍।
ଆମେ ଏଡ଼େ ବଡ଼ କଢ଼େଇ ପାଇବୁ।
ନେଇଯାଉନୁ ସେ ବଡ଼ କଡ଼େଇଟା, ଛୋଟିଆଟା କାହିଁକି?
ଟଙ୍କା ଥିବା ରିଲାଏନ୍ସ ଦଉଛି only 498। Best offer ଲାଗିଛି କ୍ୟାଶ ପଏଣ୍ଟ ପ୍ରିୟ ଗ୍ରାହକ ବନ୍ଧୁ, ଅଫର।
ମାନେ ଆମେ ସବୁ ଜିନିଷ ପତ୍ର ଆସି ଯାଇଛୁ ବିଲ୍ କରିବାକୁ। ଅଙ୍କଲ ଆଗରେ ଅଛନ୍ତି, ବିଲ୍ କରିବେ। ଦେଖନ୍ତୁ, ଆଗରେ ଅଙ୍କଲ, ତା ପଛକୁ ବୋଉ, ତା ପଛକୁ ମୁଁ ଅଛି। ଆଉ ଏଇଠି ଆମର ବିଲ୍ ହବ ସବୁ। ହେଇନି, ସବୁ ଜିନିଷପତ୍ର ସବୁ ଅଛି ଏଥିରେ। ମାନେ ଆମ ବିଲ୍ଟା ବି ଏବେ ହେଇଗଲାଣି। ଆଉ ଏବେ ଏଇଟାକୁ ବାହାରକୁ ଆମେ ନେଇକିନା ଯିବୁ, ସବୁ ବ୍ୟାଗ୍ ରଖିବୁ। ଗୋଟେ ବିଲ୍ ବି ବାହାରିଲାଣି।
ନୁହେଁ, ସେଇଟା ନୁହେଁ।
ଆମେ ବାହାରକୁ ପଳେଇ ଆସିଛୁ ଏବେ। ବାହାରେ ଟିକେ ବର୍ଷା ଏବେ ପକଉଛି। ଆଉ ଏଗୁଡ଼ା ସବୁ ଆମେ ଏବେ ଭର୍ତ୍ତି କରିଦେବୁ ବ୍ୟାଗ୍ ଭିତରେ ସବୁ। ବିଲ୍ଟା କେତେ ହେଇଛି କି? ବ୍ୟାଗରେ ପୁରା ଭର୍ତ୍ତି କରିକିନା ଆଣିଥିଲୁ ଘର ଭିତରେ। ଆମ ପୁରା ବାମ୍ଫ ବାହାରିଗଲାଣି। ଏଇଠି ରଖିବୁ। ଯାଇକିନା ଖାଇ ପିଇକିନା ପଳେଇ ଆସିଥିଲେ। ଆଉ ମୋ ବୋଉ ଆସିକି ଏଇଠି ଶୋଇ ପଡ଼ିଲାଣି, ଆଉ ମୁଁ ବି ଯାଉଛି ଶୋଇବାକୁ। ଆଉ ସାମାନ୍ୟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାଇ ଦିଅନ୍ତୁ ଭିଡ଼ିଓଟା କେମିତି ହେଇଛି। ଆଉ ମୁଁ ଏବେ ରହୁଛି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।